ମିଲିସ୍ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଆ ଘରେ ଯେତେ ପ୍ରକାର ଶାଗ ଥାଉ ନା ଥାଉ ନା କାହିଁକି, ଯେମିତିକି ପୋଇ ଶାଗ ହେଲା, ମୂଳା ଶାଗ ହେଲା, ଆପଣ ଯେକୌଣସି ଶାଗ, ତାକୁ ନ ଫୋପାଡ଼ିକିରି ଯେମିତି ନୂଆ ନୂଆ ଆଇଟମ୍ ବି ବନେଇ ଦେଇଥାନ୍ତି। ମୁଁ ବି ସେଇ ବନେଇଛି। ମୂଳା ପତ୍ର, ପୋଇ ପତ୍ରକୁ ନେଇ ଗୋଟେ ପିଠଉ ବରା ବନେଇଛି। ଆପଣମାନେ ବି ବନାନ୍ତୁ। ଏଇଟା ଗୋଟେ ନୂଆ ରେସିପି, ବହୁତ ଟେଷ୍ଟି ବି ଲାଗିବ। ସେଥିପାଇଁ ମୂଳା ପତ୍ର ମୁଁ ଧୋଇକି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଯେହେତୁ ଏଥିରେ ଟିକେ କଡ଼ା ଅଂଶ ଥାଏ, ମୁଁ ତାକୁ ଲୁଣ ଦେଇ ଟିକେ ହାଫ୍ ବଏଲ୍ କରିଦେଇଛି। ପୁରା ବଏଲ୍ କରିବେନି, ଟିକେ ତା'ର ଅଳ୍ପ ବଏଲ୍ କରିବା। ମୁଁ ଏଠି ପୋଇ ପତ୍ରକୁ ଧୋଇକି ଭଲସେ ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ବି ଦେଇଛି। ପୋଇ ପତ୍ରକୁ ପୁରା ଟିକି ଟିକି କରି କାଟିବେ, ଜମା ବଡ଼ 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 ଆକାର କାଟିବେନି। ପିଠଉ ବନେଇବାରେ ଏଇଟା ଭଲ ବନିଥାଏ ଛୋଟ ଛୋଟ କରି କାଟିଲେ। ମୋର ଏଠି ପିଠଉ ବନେଇବା ପାଇଁ ମୁଁ ଅରୁଆ ଚାଉଳକୁ ଆଗରୁ ବତୁରେଇ ଦେଇଥିଲି। ସେଥିରେ ମୁଁ ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ, କିଛି ଧନିଆ ପତ୍ର ପକାଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ମୋର ଏଠି ମୂଳା ପତ୍ର ସିଝି ବି ଯାଇ ଥଣ୍ଡା ହେଇସାରିଲା ପରେ ମୁଁ ଏଠି ମୂଳା ପତ୍ର, ପୋଇ ପତ୍ରକୁ ଭଲସେ ଗୋଳେଇ ଦେଇଛି। ସେଥିରେ ମୁଁ ପିଠଉ ଆଡ଼୍ କରିଦେଇଛି। ଏଥିରେ ଅଧିକା ଟିକେ ପିଠଉ ଦେଲେ ବହୁତ ଭଲ ବି ଲାଗିଥାଏ। ମୁଁ ସେଥିରେ କିଛି ପିଆଜ କାଟିକି ଦେଇଛି। ମୋର ଏଠି ପିଠଉ ଟିକେ କମ୍ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଟିକେ ଗୋଟେ ଚାମଚ ବେସନ ଦେଇଦେଇଛି। ଆପଣ ପିଠଉ ଠିକ୍ ଥିଲେ ଆପଣ ବେସନ ବି ସ୍କିପ୍ ବି କରିପାରିବେ। ମୁଁ ଭଲସେ ଗୋଳେଇ ଦେଇଛି। କିନ୍ତୁ ପିଠଉ ବନେଇବା ପାଇଁ ମୁଁ ଏଠି ତାୱାରେ ସୋରିଷ ତେଲ ନେଇଛି। ତାକୁ ଗୋଲ ଗୋଲ ଆକାରରେ, ତାକୁ ଟିକିଆ ଆକାରରେ ମୁଁ ତାକୁ ପିଠଉ ତାକୁ ବନେଇଛି। ମୁଁ ଏଠି ପୋଇପତ୍ର, ମୂଳା ପତ୍ରର ପିଠଉ ବନେଇଛି। ଦେଖନ୍ତୁ, ମୋର ଏଠି ଭଲସେ ସିଝି ବି ଯାଇଛି ପତ୍ର। ମୋର ଏଠି ପିଠଉ ବି ହେଇଯାଇଛି। ପୋଇପତ୍ର ଟିକେ ଜଲ୍ଦି ସିଝି ଯାଇଥାଏ, ମୁଁ ସେଥିପାଇଁ ତାକୁ ବଏଲ୍ କରିନି। ମୋର ଏଠି ପ୍ରସ୍ତୁତ ହେଇଯାଇଛି ପିଠଉ, ଯେଉଁଟା ପୋଇପତ୍ର ଆଉ ମୂଳା ପତ୍ରରେ ତିଆରି। ମୋ ରେସିପି କେମିତି ଲାଗିଲା ଆପଣ ସିଓର ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।